କୁମ୍ଭ ରାଶି, ଫାଇଭ୍ ଅଫ୍ କପ୍ସ ରିଭର୍ସ ଆସୁଛି, ଦ ଷ୍ଟ୍ରେନ୍ଥ କାର୍ଡ଼ ଏ ମଧ୍ୟ ରିଭର୍ସ ଆସୁଛି, ଥ୍ରୀ ଅଫ୍ ସୋର୍ଡସ୍ ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ଆପଣଙ୍କ ପାଦରେ କିଛି ଆଘାତ ଲାଗିପାରେ। ଯେଉଁମାନଙ୍କର ଜଏଣ୍ଟ ପେନ୍, ଆଣ୍ଠୁର ପ୍ରୋବ୍ଲେମ୍ ଅଛି, ଆଜି ଏ ଟିକେ କିଛି ବଢ଼ିବ। ଏଥିପାଇଁକି ଆପଣ ଆଜି ପ୍ରିପେୟାର ରୁହନ୍ତୁ। ଡକ୍ଟର ସହିତ କଥା ହେବା, ରୋଗକୁ ଆପଣ ଧରିକି ବସନ୍ତୁନି କିମ୍ବା ଡରନ୍ତୁ ନାହିଁ, କାରଣ ରୋଗ ଯେମିତି ନିଆଁ ପାଖେ ଲୁଚେଇକି ରଖିଲେ ନିଆଁ ଜାଳିଦିଏ, ରୋଗ ବି ସେମିତି ଆହୁରି ବଢ଼େ, ଆହୁରି କ୍ଷତି ହୁଏ। ଆପଣ ଆଜି ଡକ୍ଟର ସହିତ କନସଲ୍ଟ କରନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ ଦିଗରେ ଆପଣ ଫାଇନାନ୍ସ ଦିଗରେ ଯଦି ଯାତ୍ରା କରୁଛନ୍ତି, ଫାଇନାନ୍ସ ସମ୍ବନ୍ଧିତ ଆଜି କିଛି କାମ ଅଛି, କିଛି ବାଧା ଆସିପାରେ, ଭଲ ଭାବରେ ପ୍ରିପେୟାର କରିକି ଯାତ୍ରା କରନ୍ତୁ। ଖାଦ୍ୟ କଷ୍ଟ ବି ଅଛି। ମହିଳାମାନେ କଳି ଝଗଡ଼ାକୁ ଆଭଏଡ଼ କରିଦିଅନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ ଯଦି ମିଟିଂ ଅଛି, ଦେଖା କରିବାକୁ ଅଛି, ଆପଣ ଠିକ୍ ଠାକ୍ ଭାବିକି ଯାଇଛନ୍ତି, କିନ୍ତୁ ସେଇ ସମୟରେ କଥାବାର୍ତ୍ତା କରିବା ସମୟରେ ମାଇଣ୍ଡ ଆଜି ଚେଞ୍ଜ ହେଇଯିବ। କରନ୍ତୁ ନାହିଁ, କଲେ ଆପଣ ନିଜର ଲସ୍ ମଧ୍ୟ ହେବ। ଏଣୁ ପ୍ରିନ୍ସିପୁଲକୁ ଫଲୋ କରନ୍ତୁ, ଯେତିକି ପାରିବେ ସେତିକି କାମକୁ ଗୁରୁତ୍ୱ ଦିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 10ଟା 10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଏକ ପଇଡ଼ ଜଳ ଭଗବାନ ଶିବଙ୍କ ପାଖରେ ପୂଜା କରିକି ଆପଣ ସେ ପଇଡ଼ ଜଳକୁ ପିଅନ୍ତୁ, ଦିନ କିଛି ପରିମାଣରେ ଭଲ ରହିବ।